ଦୀପାବଳିରେ ଅଶାନ୍ତ ପିପିଲି, ପୂର୍ବ ଶତ୍ରୁତାରୁ ଫୁଟିଲା ଗୁଳି। ପିପିଲି ବଜାରରେ ଯୁବକଙ୍କୁ ଗୁଳିମାଡ଼। ଗୁଳିମାଡ଼ରେ ଉଜାଣିପଡ଼ାର ସନାତନ ପ୍ରଧାନ ଗୁରୁତର। ତାଙ୍କ ଜଙ୍ଘରେ ଗୁଳି ବାଜିଥିବା ସୂଚନା ମିଳିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କିଛିଦିନ ତଳେ କମେଣ୍ଟ ମରାକୁ କେନ୍ଦ୍ର କରି ପିପିଲିରେ ଜଣେ ଯୁବକଙ୍କୁ ଆକ୍ରମଣ ଏବଂ ବୋମାମାଡ଼ ହୋଇଥିଲା। ସେହି ଶତ୍ରୁତାରୁ ଆଜି ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ପହଞ୍ଚି ତଦନ୍ତ କରୁଛି।
ମୁଁ ଯିବା ଭିତରେ ଆମ ରାସ୍ତାରେ, ତାଙ୍କ ଗାଁ ଭିତରେ ରାସ୍ତା ହେଇଛି, ମୁଁ ଯିବା ଭିତରେ ମୋତେ ଡାକିଲେ, କହିଲେ ଠିଆ ହୁଅ। ଠିଆ ହେବା ଭିତରେ ମୁଁ ଠିଆ ହେବା ଭିତରେ ମୋତେ ସିଏ ଫାୟାରିଂ କରିଦେଲେ। ସିଏ ଆଜ୍ଞା ତାଙ୍କ ଗୋଷ୍ଠୀ 15-20 ପ୍ଲସ୍ ହେବେ। ରାହୁଲ ଥିଲା, ହାଫିଜ ଥିଲା, ତା ରାହୁଲ ବାପା ଥିଲା, ମଙ୍ଗା ଥିଲା, ସମସ୍ତେ ଥିଲେ, ତାଙ୍କ ପରିବାର ଲୋକ ସମସ୍ତେ ଥିଲେ ଆଜ୍ଞା। କାରଣ ଆଜ୍ଞା ମୋ ସାନ ଭାଇ ସେଥିରେ କ'ଣ କ'ଣ ହେଇଥିଲା ମୁଁ ଜାଣିନି। ମୁଁ ସେଇପଟେ ରାସ୍ତା ଦେଇକି ଆସିବା ଭିତରେ ମୋତେ ଏମିତି ଆଜ୍ଞା କଲେ, ମୁଁ ଜାଣିପାରିନି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ପିପିଲି ରିପୋର୍ଟର ସଞ୍ଜୟ ପ୍ରଧାନ ଅଛନ୍ତି ଫୋନ୍ ଲାଇନ୍ରେ। ସଞ୍ଜୟ, ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହୁଛି? କେବଳ ପୂର୍ବ ଶତ୍ରୁତା ନା ଅନ୍ୟ କିଛି, ଏବଂ ତା ବି ଦୀପାବଳି ଦିନ କାହିଁକି?
ଦେଖନ୍ତୁ ଅବିନାଶ, ନିହାତି ଭାବରେ ଏଇ ଗୁଳିକାଣ୍ଡର ପ୍ରଥମ କାରଣ ହେଉଛି ପୂର୍ବ ଶତ୍ରୁତା। କାହିଁକିନା କିଛି ଦିନ ତଳେ ଦେଖିବେ, ପୂର୍ବ କଲେଜରେ କମେଣ୍ଟ ମରାକୁ କେନ୍ଦ୍ର କରି ଉଭୟ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହେଇଥିଲା। ଏପରେ ମଧ୍ୟ ଥାନାରେ ମାମଲା ରୁଜୁ କରାହେଇଥିଲା। ଏଇ ଘଟଣା ସମ୍ପର୍କରେ ଥାନାରେ ମୋଟ ତିନୋଟି ମାମଲା, ଉଭୟ ଉଭୟ ପକ୍ଷରୁ ମୋଟ ତିନୋଟି ମାମଲା ରୁଜୁ କରାଯାଇଥିଲା ଏବଂ ଘଟଣା ଘଟିଲେ ସୁଦ୍ଧା ପୋଲିସର ନିଷ୍କ୍ରିୟତା ପାଇଁ ଆଜିର ଏଇ ଘଟଣା ଘଟିଛି। କାରଣ ଥାନାରେ ଅଭିଯୋଗ ସତ୍ତ୍ୱେ ପୋଲିସ କାହାକୁ ଗିରଫ କରିବାରେ ଏଥିରେ ଅସମର୍ଥ ହୋଇଥିଲା, ଯାହାଫଳରେ କି ଆଜି ପବିତ୍ର ଦୀପାବଳିରେ ପୁଣି ଅଶାନ୍ତ ହୋଇ ଉଠୁଛି ପିପିଲି। ଗୋଟେ ପଟେ ଗୁଳି ମାଡ଼, ଯୋଉ ଗୁଳି ମାଡ଼ ହୋଇଛି, ଗୁଳି ମାଡ଼ରେ ଉଜାଣିପଡ଼ାର ସନାତନ ପ୍ରଧାନ ଆହତ ହୋଇଛନ୍ତି। ତାଙ୍କ ଡାହାଣ ପଟ ଗୋଡ଼ରେ ଗୁଳି ବାଜିଛି। ଅନ୍ୟପଟେ କେବଳ ସେ ଘଟଣାକୁ ନେଇକି ଉଭୟ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହେଇଥିଲା, ପୂର୍ବରୁ ମଧ୍ୟ ବୋମା ମାଡ଼ ମଧ୍ୟ ହୋଇଥିଲା। ଉଭୟ ପଟୁ ଯେତେବେଳେ ଏତଲା କରାଯାଇଥିଲା, ପୋଲିସ ସେତେବେଳେ କାହାକୁ ଗିରଫ କରିବାର ଅସମର୍ଥ ହୋଇଥିଲା ଏବଂ ଯାହା ଫଳରେ କି ଆଜି ଏଭଳି ଘଟଣା ଘଟିଥିବା କୁହାଯାଉଛି। ଏବଂ ଯଦି ବର୍ତ୍ତମାନ ପାଇଁ ଆମେ ପିପିଲି ଥାନା କଥା କହିବା, ପିପିଲି ଥାନାରେ ପୁରୀରେ ଯିଏ ରହିଛନ୍ତି ଅତିରିକ୍ତ ଏସପି, ପିପିଲି ଏସଡିପି ଏବଂ ପିପିଲି ଆଇଆଇସି ମିଳିତ ଭାବରେ ଏକ ସେମାନଙ୍କ ଭିତରେ ଆଲୋଚନା ଚାଲିଛି। ଏବଂ ଅନ୍ୟପଟେ ଘଟଣା କଥା କହିଲେ ପିପିଲିରେ ଟିକେ ସାମାନ୍ୟ ଚାପା ଉତ୍ତେଜନା ଦେଖାଦେଇଛି ଏବଂ ପୋଲିସ ପକ୍ଷରୁ କିଭଳି ଘଟଣା କେଉଁ ପରିସ୍ଥିତିରେ ଘଟିଲା, କାହିଁକି ଘଟିଲା, ତାର ତଦନ୍ତ କରିବା ପାଇଁ ଆଡିସନାଲ ଏସପିଙ୍କ ନେତୃତ୍ୱରେ ଏକ କମିଟି ଗଠନ ହେଇଛି ଏବଂ ପୋଲିସ ଫୋର୍ସ ମଧ୍ୟ ଅନ୍ୟ ଥାନାରୁ ପୋଲିସ ଫୋର୍ସ ମଧ୍ୟ ଆସି ପହଞ୍ଚି ସାରିଛି ପିପିଲି ଥାନାର ଅଧୀନରେ।
କିନ୍ତୁ ସଞ୍ଜୟ, ବର୍ତ୍ତମାନ ସମୟରେ ଆଉ ଗୋଟିଏ କଥା ହେଲା, ଯାହାଙ୍କୁ ଗୁଳିମାଡ଼ ବର୍ତ୍ତମାନ ସମୟରେ ହେଇଛି, ଯିଏ ଗୁରୁତର ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ତାଙ୍କୁ ଏ ପୂର୍ବରୁ ଯେଉଁ କମେଣ୍ଟ ମରାକୁ ନେଇ ଜଣେ ଯୁବକଙ୍କୁ ଆକ୍ରମଣ ଏବଂ ବୋମାମାଡ଼ ହୋଇଥିଲା, ସେଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କର ତାଙ୍କର ସମ୍ପୃକ୍ତି ଥିଲା କି ଏଇ ଯେଉଁ ଏବେ ଯାହାଙ୍କୁ ଗୁଳିମାଡ଼ ହୋଇଛି?
ନିହାତି ଭାବରେ ଦେଖନ୍ତୁ, ଯୋଉ ଗୁଳି ମାଡ଼ ହୋଇଛି, ଉଭୟ ପକ୍ଷରୁ ବର୍ତ୍ତମାନ ଏଫଆଇଆର ହେଇଥିଲା, ତିନୋଟି ଏଫଆଇଆର ହେଇଥିଲା, ନିର୍ଦ୍ଦିଷ୍ଟ ଯୋଉ ହେଇଥିଲା, ସେଥିରେ ହୁଏତ ଥାଇପାରେ ଯୋଉ ଯାହାଙ୍କୁ ଗୁଳି ମାଡ଼ ହୋଇଛି ସେ ଥାଇପାରନ୍ତି। କାରଣ ତାଙ୍କର ଯାହାଙ୍କୁ ଗୁଳି ମାଡ଼ ହେଇଛି ସନାତନ ପ୍ରଧାନ, ତାଙ୍କର ଯିଏ ରହିଛନ୍ତି ଖୁଡି, ସିଏ ବି ମଧ୍ୟ ଏଇ ଘଟଣା ସମ୍ପର୍କରେ ତାଙ୍କ ମଧ୍ୟ ଏଫଆଇଆର କରାଯାଇଥିଲା ଏବଂ ଅନ୍ୟମାନଙ୍କୁ ଆରେଷ୍ଟ, ଦୋଷୀ ବିରୁଦ୍ଧରେ କିଭଳି ଦୃଢ କାର୍ଯ୍ୟାନୁଷ୍ଠାନ ତାହା ଉପରେ ମଧ୍ୟ ଦାବି କରାଯାଇଥିଲା ଏବଂ ହୁଏତ ଥାଇପାରେ ଯେହେତୁ ତାଙ୍କର ସମ୍ପୃକ୍ତି ଥାଏ, ସେଇଟା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏଇ ଗୁଳିକାଣ୍ଡ ପରେ ପିପିଲିରେ ସାମାନ୍ୟ ଚାପା ଉତ୍ତେଜନା ଲାଗି ରହିଛି।